ମୁଁ କଣ କରିଥିଲି?
ନା ନା ନା,
ଏଇ ଦିଟାକୁ ମାଡ଼ ହବ। ତୋ ମେଧାବୀ।
ନାଇଁ, ମୁଁ ରାସ୍ତାରେ ଯାଉଛି, ତମେ ମାରିବ କିଏ?
କିଏ ମାଇଲା?
ମୁଁ ତମେ ମାରିଲ?
କେହି ମାରିନାହାନ୍ତି ତତେ।
ତମେ ମାରିଛ କଣ ପାଇଁ?
ତତେ କେହି ମାରିନାହାନ୍ତି।
ତମେ ମାରିଛ?
କେହି ମାରିନାହାନ୍ତି।
ତମେ ମାରିଛ କଣ ପାଇଁ?
ନା।
ପୁଣି ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ। ସତ ସାମ୍ନାକୁ ଆସିବା ଭୟରେ ମାନବିକତା ଭୁଲିଗଲେ ଲୋକ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତରେ। ଅରବିନ୍ଦ ମହାନ୍ତି ଜଣେ ସାମ୍ବାଦିକ ହୋଇଥିଲା ବେଳେ ସତ୍ୟତା ଲୋକମାନଙ୍କ ପାଖରେ ପହଞ୍ଚିଥିବା ବେଳେ ହଠାତ୍ କାର୍ଯ୍ୟସ୍ଥଳୀରେ ସାମ୍ବାଦିକଙ୍କ କ୍ୟାମେରା ଦେଖି ଚିହିକି ଉଠିଥିଲେ ଯୁବକ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ସାମ୍ବାଦିକଙ୍କୁ କରିଥିଲେ ମରଣାତ୍ମକ ଆକ୍ରମଣ। ତେବେ କାର୍ଯ୍ୟସ୍ଥଳୀରେ ଉତ୍ପାତ ମଚାଉଥିବା ଏହି ଯୁବକ ଜଣକ ଠିକାଦାର ହୋଇନଥିବା ବେଳେ କି ବିଭାଗୀୟ ଅଧିକାରୀ ବି ନୁହନ୍ତି। ତେବେ କେଉଁ ସ୍ୱାର୍ଥକୁ ଚରିତାର୍ଥ କରିବା ଉଦ୍ଦେଶ୍ୟରେ ଯୁବକ ଜଣକ ଘଟାଇଥିଲେ ଉନ୍ମତ୍ତ କାଣ୍ଡ? ସାମ୍ବାଦିକଙ୍କୁ ଆକ୍ରମଣ କରିବା ଭଳି ଦୁଃସାହସ କରିଲେ, ତାହାକୁ ନେଇ ଉଠିଛି ଏଠି ପ୍ରଶ୍ନ। ଅପରପକ୍ଷେ ଉତ୍ପାତ ମଚାଇଥିବା ଯୁବକଙ୍କ ମୁଖା ଖୋଲିଦେଲେ ଖୋଦ୍ ସାଇଡ୍ ଉପରେ ଥିବା ସୁପରଭାଇଜର ଜଣକ। ସାମ୍ବାଦିକଙ୍କୁ ମାଡ଼ ମାରିଥିବା ଯୁବକ ଜଣକ କୁଆଡ଼େ ସ୍ଥାନୀୟ ଅଞ୍ଚଳର ଜଣେ ପଲିଟିସିଆନ। ଅପରପକ୍ଷେ ରାସ୍ତା କଡ଼ରୁ ସରକାରୀ ଜାଗାରୁ କଟା ଯାଉଥିବା ଗଛଗୁଡ଼ିକୁ କୁଆଡ଼େ ଉତ୍ପାତ ମଚାଇଥିବା ବାବୁ ଜଣକ ବିକ୍ରି କରି ହେଉଛନ୍ତି ମାଲାମାଲ, ଯାହାକୁ ନେଇ ସାମ୍ବାଦିକ ଶ୍ରୀ ମହାନ୍ତି ନ୍ୟାୟ ପାଇଁ ହୋଇଛନ୍ତି ଥାନାର ଦ୍ୱାରସ୍ଥ। ତେବେ ଘଟଣାକୁ ଗୁରୁତର ସହ ନେଇ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଅଞ୍ଚଳର ବିଭିନ୍ନ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କ ପକ୍ଷରୁ ଦାବି ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, କଣ ସତ ସାମ୍ନାକୁ ଆସିବା ଭୟରେ ସାମ୍ବାଦିକଙ୍କୁ ଏମିତି ହେବା ଆକ୍ରମଣ? ଆଉ କେତେ ଦିନ ଏମିତି ସାମ୍ବାଦିକ ଆକ୍ରମଣର ଶିକାର ହେବେ? ଆଉ କେବେ ମିଳିବ ସାମ୍ବାଦିକଙ୍କୁ ନ୍ୟାୟ, ତାହା ଦେଖିବାକୁ ବାକି ରହିଲା। Bureau report, Swadhikar news.